ଧାମନଗର ଉପନିର୍ବାଚନ ପାଇଁ ସରଗରମ ହୋଇଛି ରାଜନୈତିକ ମାହୋଲ। ଶେଷ ହୋଇଛି କଂଗ୍ରେସର କମିଟି ବୈଠକ। ଆସନ୍ତାକାଲି ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ଦଳ। କିଏ ପ୍ରାର୍ଥୀ ହେବେ ସେ ନେଇ ବ୍ଲକ, ପଞ୍ଚାୟତ ଏବଂ ଏନ୍ଏସି ସ୍ତରରୁ ନାଁ ଆସିଛି। ସ୍ଥାନୀୟ ଅଞ୍ଚଳରେ ବ୍ୟକ୍ତି ଏବଂ ଦଳ ସହିତ ଦୀର୍ଘ ଦିନରୁ ଜଡ଼ିତ ଥିବା ନେତା ହିଁ ପ୍ରାର୍ଥୀ ହେବେ ବୋଲି ସୂଚନା ଦେଇଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଧାମନଗର ପାଇଁ ଏକଜୁଟ ହୋଇ କଂଗ୍ରେସ ଉପନିର୍ବାଚନ ଲଢ଼ିବ। ସମସ୍ତ ନେତା ଧାମନଗରକୁ ପ୍ରଚାରରେ ଯିବେ ବୋଲି କହିଛନ୍ତି ଜୟଦେବ।
ନିଷ୍ପତ୍ତି କରାଯାଇଛି ଯେ ସବୁ କଥାକୁ ବିଚାରକୁ ନେଇକି ପଞ୍ଚାୟତ, ବ୍ଲକ, ଏନ୍ଏସି ଏବଂ ଜିଲ୍ଲା କଂଗ୍ରେସ କମିଟି ଏ ସମସ୍ତ ସବୁ ସ୍ତରରୁ ରେକମେଣ୍ଡେସନ୍ ଆସିଥିଲା ଏବଂ ପର୍ଯ୍ୟବେକ୍ଷକ ଯାଇଥିଲେ ଏବଂ ପର୍ଯ୍ୟବେକ୍ଷକଙ୍କର ମତାମତ ସଭାପତି ନିଜେ ବି ନେଇଥିଲେ। ଆଉ ଏ କମିଟି ପାଖରେ ଯେଉଁ ଉପସ୍ଥାପିତ ହେଇଥିଲା ଯେଉଁ ରିପୋର୍ଟ, ତାକୁ ରିପୋର୍ଟକୁ ଆଧାର କରିକି ନିଷ୍ପତ୍ତି କରାଗଲା ଏବଂ ଆଲୋଚନା କରାଗଲା ଏବଂ ୱିନେବିଲିଟିକୁ ପ୍ରାଧାନ୍ୟ ଦିଆଯାଇକି ଆଲୋଚନା କରାଯାଇଛି।
ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ। ସମସ୍ତ ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆମେ ସଭାପତି ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ଅଥରାଇଜ୍ କରିଛୁ। ସେ ଆମର ଦଳର ସର୍ବୋଚ୍ଚ ନେତ୍ରୀ, ଆମର ଯିଏ ପ୍ରଭାରୀ ଓଡ଼ିଶାର, ତାଙ୍କ ସହିତ ଆଲୋଚନା ପରାମର୍ଶ କରି ଆସନ୍ତାକାଲି ସୁଦ୍ଧା ଆମେ ପ୍ରାର୍ଥୀ ନାଁ ଘୋଷଣା କରିବୁ।